ହାଇ ଫ୍ରେଣ୍ଡସ୍, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଆଜି ଆପଣମାନଙ୍କ ପାଇଁ ବହୁତ ଗୋଟେ ବଢ଼ିଆ ଟ୍ରିକ୍ ଆଣିଛି। ଓକେ, ତେବେ ଆପଣମାନେ ଭିଡ଼ିଓକୁ, ଆପଣମାନେ ଯେଉଁ ଭିଡ଼ିଓକୁ ଆପଣମାନେ ଫୋନ୍ରେ ରଖିଛନ୍ତି, ତାକୁ କିପରି ଅଡ଼ିଓ କରିବେ, ମାନେ MP3 କରିବେ କିପରି, ଓକେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ତେବେ ଭିଡ଼ିଓ ବହୁତ ଛୋଟ ହେବାର ଅଛି, ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖ, କେଉଁଠି ସ୍କିପ୍ କରୁନାହିଁ, ସ୍କିପ୍ କଲେ କିଛି ଜାଣିପାରିବେନି। ତ ଚାଲ, ଭିଡ଼ିଓଟାକୁ ଆପଣମାନେ କିପରି ଅଡ଼ିଓ କରିବେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ବୁଝେଇଦେବି, ଆପଣମାନେ କ୍ଲିକ୍ କଲେ ହେଇଯିବ। ଚାଲ ଷ୍ଟାର୍ଟ କରିବା। ତେବେ ଆପଣମାନେ ଆପଣଙ୍କ ଯେକୌଣସି ଭିଡ଼ିଓ ଆପଣଙ୍କ ଫୋନ୍ରେ ଥିବ, ତାକୁ କିପରି ଅଡ଼ିଓ କରିପାରିବେ, ତେବେ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିଲେ ମୁଁ ଲାଷ୍ଟରେ, ଭିଡ଼ିଓ ଲାଷ୍ଟରେ କହିବି କେଉଁ ଆପ୍ଲିକେସନରେ ମୁଁ ଭିଡ଼ିଓଟାକୁ ଅଡ଼ିଓ କଲି। ତେବେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିବାକୁ ପଡ଼ିବ। ତେବେ ଆପଣମାନଙ୍କୁ MP3 video ଏଇ ଆପ୍ଲିକେସନଟି ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ପରେ ଆପଣମାନଙ୍କୁ ସିଲେକ୍ଟରେ କ୍ଲିକ୍ କରିବେ। ଆଗ ମୁଁ ଦେଖାଇ ଦେଉଛି କେଉଁ ଭିଡ଼ିଓଟି ଆପଣମାନଙ୍କୁ ଅଡ଼ିଓ କରିବି। ମୁଁ ଦେଖାଇ ଦେଉଛି ଭିଡ଼ିଓଟି ଆଗ ଦେଖିପାରୁଥିବେ, ଏଇ ଭିଡ଼ିଓଟି। ତେବେ ଏଇ ଭିଡ଼ିଓଟି ଯେଉଁଠି ଦେଖିଲେ ଆପଣମାନେ, ଏଇ ଭିଡ଼ିଓଟାକୁ ମୁଁ ଅଡ଼ିଓ କରିକି ଦେଖେଇବି। ଓକେ, ଅଡ଼ିଓ କଲେ ଏ ଆପ୍ଲିକେସନକୁ ଆସିଲା ପରେ, ଓପନ୍ କଲା ପରେ ଫାଷ୍ଟ ଏମିତି କିଛି ଇଣ୍ଟରଫେସ୍ ଅପସନ୍ ଆପଣଙ୍କ ସାମ୍ନାକୁ ଆସିବ ସବୁ। ଆପଣମାନଙ୍କୁ କିଛି କରିବାକୁ ପଡ଼ିବନି। ଉପରେ ଗୋଟେ ଅପସନ୍ ଅଛି ଡାହାଣ କର ସାଇଡ଼୍ରେ, ଉପରେ ପୁରା ଫାଷ୍ଟରେ ସିଲେକ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ ବାଁ କର ସାଇଡ଼୍ରେ ଅଛି ଗୋଟେ ତିନିଟା ଗାର। ଏଇଠି ଆପଣଙ୍କର ମେମୋରି ଡାଉନଲୋଡ଼୍ ଯାହା ବି କରିଥିବେ ସବୁ ଶୋ କରିବ, ମେମୋରି କାର୍ଡ଼ ଆଉ ଫୋନ୍ କାର୍ଡ଼ ଆଉ ଭିଡ଼ିଓ ଶୋ କରିବ, ଏଠି ଫଟୋ ବି ଶୋ କରୁଛି। ତାପରେ ଆପଣମାନଙ୍କ ଭିଡ଼ିଓ ସବୁ ଆସିବ ଭାରି, ଆପଣମାନେ ଭିଡ଼ିଓଟି କିପରି ଅଡ଼ିଓ କରିବେ। ତେବେ ଏଇ ଭିଡ଼ିଓଟି ମୁଁ ଦେଖାଇଥିଲି, ଏଇ ଭିଡ଼ିଓଟି ମୋର ଅଡ଼ିଓ କରିବାର ଅଛି। ତେବେ ଆକୁ କିପରି ଭାବରେ ଆପଣମାନେ ବି ଅଡ଼ିଓ କରିବେ? ଆପଣମାନଙ୍କ ଯେଉଁଟା ବି ଅଡ଼ିଓ କରିବାର ଅଛି ତାକୁ କ୍ଲିକ୍ କରିବେ ଅଟୋମେଟିକ୍। ଆକୁ କ୍ଲିକ୍ କଲି ମୁଁ। କ୍ଲିକ୍ କଲା ପରେ ତଳେ ଗୋଟେ ଅପସନ୍ ଅଛି, ଏଇଠି ଆପଣମାନେ କ୍ଲିକ୍ କରିବେ, ଆଉ କିଛି କରିବାକୁ ପଡ଼ିବନି। ସେ ଭିଡ଼ିଓଟା ଅଟୋମେଟିକ୍ ଉପରେ ଆସି ସାରିଲାଣି। ଏଇଠି ଆପଣମାନେ ଖାଲି କ୍ଲିକ୍ କରିବାକୁ ପଡ଼ିବ, ସରି, କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ବହୁତ ଶୀଘ୍ର ହେଇଗଲା। କ'ଣ ପାଇଁ ନା ଏଇଟା ସର୍ଟ ଭିଡ଼ିଓଟା, ଏଇଟା ବହୁତ ଶୀଘ୍ର ହେଇଗଲା। ଆପଣମାନେ ଏଇଠି ତାକୁ ପ୍ଲେ କରିକି ଶୁଣିପାରିବେ। ଓକେ, ଏଠି ପ୍ଲେ କରିବା କିଛି ଆବଶ୍ୟକ ଦରକାର ନାହିଁ। ଆପଣମାନଙ୍କୁ ମୁଁ ଡାଇରେକ୍ଟ ଫାଇଲ୍ରେ ଦେଖାଉଛି, ଫାଇଲ୍ରେ ମାନେ ମୋର ରହିଲା କି ନାହିଁ, ଏଇ ଅଡ଼ିଓ ଭିଡ଼ିଓର ଅଡ଼ିଓଟା କଲି ରହିଲା କି ନାହିଁ। ଆପଣମାନେ ସିଧା ବନ୍ଦ କଲେ ଆପ୍ଲିକେସନ୍କୁ। ତାପରେ ଆପଣଙ୍କ ଫାଇଲ୍ ମ୍ୟାନେଜର୍ ଓପନ୍ କରିବେ। ଫାଇଲ୍ ମ୍ୟାନେଜର୍ ଓପନ୍ କଲା ପରେ ମୋର ସବୁ ଭିଡ଼ିଓ, ଅଡ଼ିଓ, ଫଟୋ ଯାହା ବି ଅଛି, ମୁଁ ଭିଡ଼ିଓଟାକୁ ଅଡ଼ିଓ କଲି ନା, ଅଡ଼ିଓରେ କ୍ଲିକ୍ କଲି, ଦେଖିପାରୁଥିବେ ଫାଷ୍ଟରେ ଏଇ ଅଡ଼ିଓଟି ଏବେ ଅଡ଼ିଓ ହେଇଛି। ମୁଁ ଆପଣମାନଙ୍କୁ ପ୍ଲେ କରିକି ଦେଖାଉଛି। ଦେଖିପାରୁଥିବେ ଏଇ ଭିଡ଼ିଓ, ମାନେ ଭିଡ଼ିଓଟି ଅଡ଼ିଓ କରିଥିଲି ନା, ଏ ଭିଡ଼ିଓଟି ଆସିକି ରହିଲା। ଓକେ, ଆପ୍ଲିକେସନ୍ ଆପଣମାନେ କେମିତି ଡାଉନଲୋଡ଼୍ କରିବେ ମୁଁ କହିଦେଉଛି। ଆପଣମାନେ ଭାବୁଥିବେ ଅଲଗା କିଛି ଗୋଟେ ଭଏସ୍ ଶୁଭୁଥିଲା, ସେ ଗୀତ ଉପରେ ମୁଁ ବୋଲୁଥିଲି ସେଥିପାଇଁ ଶୁଭୁଥିଲା। ଓକେ, ଆପଣମାନେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ହେଲେ ଆପଣମାନେ ପ୍ଲେ ଷ୍ଟୋର୍ ଓପନ୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋର୍ ଓପନ୍ କଲେ ଆପଣଙ୍କର ଫୋନ୍ରେ ସର୍ଚ୍ଚରେ ଟାଇପିଂ କରିବେ ଭିଡ଼ିଓ ଟୁ ଅଡ଼ିଓ। ଓପନ୍ କଲା ପରେ ଦେଖିପାରୁଥିବେ ଏଇ ଆପ୍ଲିକେସନ୍ଟି ଆସିସାରିଛି। ଏଇ ଆପ୍ଲିକେସନ୍ ବେଷ୍ଟ, ଏଇ ଆପ୍ଲିକେସନ୍ ତଳ ଦେଖେଇଲା ଯେଉଁ। ତାପରେ ଏଇ ଆପ୍ଲିକେସନ୍ ଯେଉଁ ଡାଉନଲୋଡ଼୍ କଲେ ଏଇଠି ବି ବଢ଼ିଆ ଆପ୍ଲିକେସନ୍। ଏଇ ଯୋଉଟା ଆପ୍ଲିକେସନ୍ ଭିତରୁ ଆପଣମାନେ ଯେଉଁଟା ଡାଉନଲୋଡ଼୍ କରିକି କରିପାରିବେ। ଆଉ ସବୁ ଆପ୍ଲିକେସନ୍ ବିଷୟରେ ମୁଁ କହିପାରିବିନି, ଆପଣମାନେ ଯାଇକି ଜଲ୍ଦି ଚେକ୍ କରିପାରିବେ। ଆପଣମାନେ ଭିଡ଼ିଓ କିପରି ଅଡ଼ିଓ କରିବେ ଆପଣମାନେ ତ ଭିଡ଼ିଓରେ ଜାଣିସାରିଥିବେ। ଓକେ, ତ ଟ୍ରିକ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ସମସ୍ତଙ୍କ ପାଖକୁ ଭିଡ଼ିଓକୁ ସେୟାର କଲେ ହିଁ ଜାଣିପାରିବେ ଭିଡ଼ିଓଟାକୁ କିପରି ଅଡ଼ିଓ କରିବେ। ଓକେ, ତ ଯେଉଁମାନଙ୍କର ମୋର ଇନଷ୍ଟାଗ୍ରାମ ID, ମାନେ ଆଇଡ଼ିରେ ମୁଁ ରିଲ୍ସ ଫିଲ୍ସ ବନାଏ, ଫଟୋ ବି ପୋଷ୍ଟ କରେ, ଯେଉଁମାନେ ଦେଖିବାର ଅଛି ଇନଷ୍ଟା ID ଦେଖାଉଛି, ଜଲ୍ଦି ଯାଆନ୍ତୁ ସର୍ଚ୍ଚ କରନ୍ତୁ। ଆଉ ତଳେ ବି ମୁଁ ଲିଙ୍କ୍ ଦେଇଛି, କ୍ଲିକ୍ କଲେ ଆପଣମାନଙ୍କ ଇନଷ୍ଟା ID, ସରି ମୋ ଇନଷ୍ଟା ID automatic ସେଠି ଓପନ୍ ହେଇଯିବ। ଓକେ, ତେବେ ଯାଆନ୍ତୁ ଇନଷ୍ଟାରେ ବି ଫଲୋ କରିଦିଅନ୍ତୁ, ID ଅଛି ଦେଖିପାରୁଥିବେ। ତ ନେକ୍ସଟ ଭିଡ଼ିଓ ସାଙ୍ଗେ ସମସ୍ତଙ୍କୁ ଟାଟା, ଲଭ୍ you all.